ବର୍ଷର କୋମଳମତି ଶିଶୁ ପରି ଦୁନିଆକୁ ଠିକ୍ ଭାବରେ ଦେଖିବା ଆଗରୁ କଂସେଇ ସାଜି ନିରୀହ ଜୀବନକୁ ଖିନଭିନ କରିଦେଲା ଅତତାୟୀ। କେବଳ ସେତିକିରେ ସରିଲାନି, ଏହାକୁ ପ୍ରତିବାଦ କରିବାରୁ ପରିବାରକୁ ହତ୍ୟା ଧମକ ସହ ଗାଁରୁ ବିତାଡ଼ିତ କରିବାର ଧମକ ମଧ୍ୟ ମିଳିଥିଲା। ଅନେକ ଦିନ ସହ୍ୟ ଯନ୍ତ୍ରଣା ସହିବା ପରେ ପାଟି ଖୋଲିଲେ ପରୀର ବାପା ମା। ଗଣମାଧ୍ୟମରେ ଏହି ଖବର ପ୍ରସାରିତ ହେବା ପରେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ମନ୍ତ୍ରୀ ଅରୁଣ ସାହୁଙ୍କର ହାତ ଥିବା ଖୋଲାଖୋଲି ପ୍ରଚାରିତ ହେବାରେ ଲାଗିଛି। ଏହାକୁ ବିରୋଧ କରି ଆଜି ବ୍ରହ୍ମପୁରଠାରେ ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ଦାବି ସହ କୁଶପୁତ୍ତଳିକା ଦାହ କରିଛି ମହିଳା ବିଜେପି ମୋର୍ଚ୍ଚା। ହତ୍ୟାକାଣ୍ଡର ସିବିଆଇ ତଦନ୍ତ ସହ ମୁଖ୍ୟ ଆସାମୀକୁ ଧରିବା ପାଇଁ ଦାବି କରିଛି ବିଜେପି।
ଦେଖନ୍ତୁ, ସପ୍ତାହଟି ତଳେ ଯେଉଁ ବିଧାନସଭା ଆଗରେ ଯେଉଁ ମା ବାପା ମାନେ ଆତ୍ମହତ୍ୟା କରିବା ପାଇଁ ପ୍ରୟାସ କରିଥିଲେ, ତାଙ୍କର ଗୋଟେ କୁନି ଝିଅଟି ତାକୁ ଟିକି ଟିକି କରିକି ପ୍ରାଣରେ ମାରି ଦେଇଛି, ପକାଇ ଦେଇଛନ୍ତି। ସେମାନଙ୍କର ନ୍ୟାୟ ମାଗିବା ପାଇଁ ଯେତେବେଳେ ମା ବାପା ଗଲେ, ତାଙ୍କୁ ତ ନ୍ୟାୟ ମିଳିଲାନି। ଆମର ଯେଉଁମାନେ ନେତାମାନେ ଅଛନ୍ତି, ବିଜେଡ଼ିର ନେତାମାନେ, ଅରୁଣ ସାହୁ ସିଏ ନିଜେ ଏଥିରେ ଲିପ୍ତ ଅଛନ୍ତି। ସିଏ ନ୍ୟାୟ ଦେବେ କ'ଣ? ଯେଉଁମାନେ ହତ୍ୟା କରିଛନ୍ତି ତାଙ୍କର ସିଏ ହାତ ଦେଉଛନ୍ତି। ଆମେ ଚାହୁଁଛୁ, ପ୍ରତ୍ୟେକ ଦିନରେ ତ ଆମର ଏ ସରକାର କହୁଛନ୍ତି ଯେ ଆମେ କ୍ରାଇମ୍ ବ୍ରାଞ୍ଚକୁ ଦେଇଦେବୁ, କିନ୍ତୁ କ୍ରାଇମ୍ ବ୍ରାଞ୍ଚ ଆମେ ଚାହୁଁନୁ। କ୍ରାଇମ୍ ବ୍ରାଞ୍ଚକୁ ଦେଇକି ଆଙ୍କେ ଗୋଟେ ଘଣ୍ଟ ଘୋଡ଼ାଉଛନ୍ତି। ଆହୁରି ଯେଉଁମାନେ ଦଣ୍ଡ କରୁଛନ୍ତି ସେମାନଙ୍କୁ ଆହୁରି ଆମେ ସପୋର୍ଟ କରୁଛନ୍ତି। ଆମେ ବିଜେପି ମହିଳା ମୋର୍ଚ୍ଚା ଚାହୁଁଛୁ, ଆମକୁ କ୍ରାଇମ୍ ବ୍ରାଞ୍ଚ ଦରକାର ନାହିଁ, ଆମକୁ ସିବିଆଇ ତଦନ୍ତ କରିବା ଆମର ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆମର ଦାବି। ଯଦି ଏଇଟା ସିବିଆଇ ତଦନ୍ତ ନ କରାଯିବ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।